କେନ୍ଦୁଝର ବଡ଼ବିଲଠାରେ 2015 ମସିହାରେ ଏକ ଗଣଦୁଷ୍କର୍ମ ମାମଲାର ବିଚାର କରି ଏଡିଜେ କୋର୍ଟ 6 ଜଣଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ସହ 50,000 ଟଙ୍କା ଜରିମାନା ଆଦେଶ ଶୁଣାଇଛନ୍ତି। ଅର୍ଥ ଅନାଦାୟ ଆଉ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ପୋକ୍ସୋ ଆକ୍ଟରେ ଦଣ୍ଡାଦେଶ କଲେ କେନ୍ଦୁଝର ଏଡିଜେ। 2015ରେ ବଡ଼ବିଲ ଅଞ୍ଚଳରେ ହୋଇଥିଲା ଗଣଦୁଷ୍କର୍ମ। 2015 ନଭେମ୍ବର 6 ତାରିଖରେ ବଡ଼ବିଲର 2 ଜଣ ଆଦିବାସୀ ନାବାଳିକା କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିବା ବେଳେ 8 ଜଣ ଦୁର୍ବୃତ୍ତ ଜଣକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ନାଁରେ ଜୁଭେନାଇଲ୍ କୋର୍ଟରେ ବିଚାର ଚାଲିଥିବା ବେଳେ ଅନ୍ୟ 6 ଜଣଙ୍କୁ ଆଜି ଦଣ୍ଡାଦେଶ ହୋଇଛି। ଏହି 6 ଜଣ ହେଲେ ଭାରତ ହେସ, ବୁଲୁ ପାତ୍ର, ଶ୍ରୀରାମ ଓରାମ, ଝାଣ୍ଡେ ମୁଣ୍ଡା, ସୁନି ମହାକୁଡ଼, ମନୋଜ ନାୟକ।
16 ଇୟର୍ସ ବୋଲି ଝିଅ ତାର କହୁଥିଲା, କିନ୍ତୁ ସେ 16 ଇୟର୍ସ ଝିଅକୁ ନେଇକି ନା ପୋଲିସ କୌଣସି ତାର ବାର୍ଥ ସାର୍ଟିଫିକେଟ୍ କୋର୍ଟରେ ପ୍ରଡ୍ୟୁସ୍ କରିଥିଲା, ନା କୌଣସି ସେଲାଇଟ୍ର କୌଣସି ଇନଭେଷ୍ଟିଗେସନ୍ କରିଥିଲା। ସେପରି କୌଣସି ଇନଭେଷ୍ଟିଗେସନ୍ କିମ୍ବା ବାର୍ଥ ସାର୍ଟିଫିକେଟ୍ କରିନାହିଁ। ସୋଲ୍ ଟେଷ୍ଟିମୋନି ଅଫ୍ the ଭିକ୍ଟିମ୍ର ଏଜ୍କୁ ନେଇକି ଅନରେବୁଲ୍ କୋର୍ଟ ତାକୁ ଦଣ୍ଡ କରିଛନ୍ତି, ଯାହାକି ମୋର 2 ଜଣ ମୁଦଲାଙ୍କ ପାଇଁ ମୁଁ ଭାବୁଛି ଠିକ୍ ହେଇନି। ଆମେ ଆପେଲାଣ୍ଟ ଫୋରମରେ ଗଲେ ନିଶ୍ଚୟ ନ୍ୟାୟ ପାଇବୁ।
ମାନ୍ୟବର ଏଡିଜେ କମ୍ ସ୍ପେଶାଲ ଜଜ୍ କେଉଁଝର ଆଜି ସେଠାରେ ପ୍ରମାଣ ପାଇଲେ। ପ୍ରମାଣ ପାଇଲା ପରେ 6 ଜଣ ଯେଉଁ ମେଜର ଏଜ୍ର ଆସାମୀମାନଙ୍କୁ ସେମାନେ 20 ବର୍ଷ କାରାଦଣ୍ଡାଦେଶ ଦେଲେ, ସଶ୍ରମ କାରାଦଣ୍ଡାଦେଶ, 50,000 ଟଙ୍କା ଫାଇନ୍, 50,000 ଟଙ୍କା ଫାଇନ୍ ଅନାଦାୟ ଆଉ ଅଧିକ 1 ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ।